ଆଜିଠୁ ପଶ୍ଚିମବଙ୍ଗରେ ଆରମ୍ଭ ହେବ ବିଜେପି ସରକାର। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ଦିନ 11ଟାରେ ପଶ୍ଚିମବଙ୍ଗରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ହେବ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହେବାକୁ ଥିବା ହାଇ ପ୍ରୋଫାଇଲ୍ ଶପଥ କାର୍ଯ୍ୟକ୍ରମରେ ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁଙ୍କ ନାଁ ଘୋଷଣା କରିବା ପରେ ଶାହ କହିଛନ୍ତି, ସୋନାର ବାଂଲା ସ୍ୱପ୍ନକୁ ସାକାର କରିବା ପାଇଁ ନୂଆ ସରକାର ସମସ୍ତ ଉଦ୍ୟମ ଲଗାଇବ। ଟିଏମସି ଏବଂ ବାମ ଦଳକୁ ହରାଇବା ପାଇଁ ପଶ୍ଚିମବଙ୍ଗରେ ମିଳିଥିବା ଜନାଦେଶ ପାଇଁ ଅମିତ ଶାହ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଶାହ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବା ଆମ ସମସ୍ତଙ୍କ ମିଳିତ ଦାୟିତ୍ୱ। ଆମେ ପଶ୍ଚିମବଙ୍ଗର ଜନତା ଏବଂ ରାଜ୍ୟର ଭବିଷ୍ୟତ ପାଇଁ ସମର୍ପଣ ମନୋଭାବ ରଖି କାମ କରିବୁ। ବିଜେପି ପଶ୍ଚିମବଙ୍ଗର ଗଣତାନ୍ତ୍ରିକ ଢାଞ୍ଚାରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଶାହ କହିଛନ୍ତି। ବିଧାୟକ ଦଳ ନେତା ଘୋଷିତ ହେବା ପରେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ବିଜେପି ସରକାର କମ୍ କହିବ, ବେଶୀ କାମ କରିବ। ପଶ୍ଚିମବଙ୍ଗ ଲୋକଙ୍କ ସ୍ୱପ୍ନ ପୂରା କରିବା ଦିଗରେ ପଶ୍ଚିମବଙ୍ଗରେ ବିଜେପି ସରକାର କଠିନ ପରିଶ୍ରମ କରିବ। ପଶ୍ଚିମବଙ୍ଗରେ ବିଜେପିକୁ ମିଳୁଥିବା ଜନାଦେଶ ପାଇଁ ସମସ୍ତ ବିଜେପି କର୍ମୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସେ। ମୁଖ୍ୟମନ୍ତ୍ରୀ ଭାବେ ନାଁ ଘୋଷଣା ହେବା ପରେ ଅଧିକାରୀ କେନ୍ଦ୍ର ଗୃହମନ୍ତ୍ରୀ ଶାହଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତାଙ୍କୁ ଆଧୁନିକ ଭାରତର ଚାଣକ୍ୟ କହି ପ୍ରଶଂସା ବି କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମବଙ୍ଗର ଜନତାଙ୍କୁ କୋଟି କୋଟି ପ୍ରଣାମ କରିଛନ୍ତି ଅମିତ ଶାହ ଏବଂ ପଶ୍ଚିମବଙ୍ଗର ଜନତା ମୋଦିଙ୍କୁ ଭରସା କରିଛନ୍ତି। 3ରୁ 207 ବିଧାୟକଙ୍କ ଯାତ୍ରା ଅଦ୍ଭୁତ ବୋଲି ଅମିତ ଶାହ କହିଛନ୍ତି। ପଶ୍ଚିମବଙ୍ଗ ଜନତାଙ୍କ ବିଶ୍ୱାସକୁ ପୂରଣ କରିବୁ, ଗୁରୁଦେବଙ୍କ କଳ୍ପନାର ବଙ୍ଗଳା ତିଆରି କରିବୁ। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏ ସବୁଠି ବିଜେପି ସରକାର। ନୂଆ ବଙ୍ଗଳାର ରାସ୍ତା ପ୍ରଶସ୍ତ ହୋଇସାରିଛି। ବାମ ଏବଂ ଟିଏମସି ରାଜ୍ୟରେ ଭୟର ପରିବେଶ ସୃଷ୍ଟି କରୁଥିଲେ। ବଙ୍ଗଳାରେ ଆମ ଯାତ୍ରା ଭବ୍ୟ ଏବଂ ଆନନ୍ଦଦାୟକ ହେବ। 9 ଜିଲ୍ଲାରେ ଦିଦି ଖାତା ମଧ୍ୟ ଖୋଲି ପାରିଲେନି ବୋଲି ଶାହ କହିଛନ୍ତି। ପଶ୍ଚିମବଙ୍ଗରେ ଆମ ଯାତ୍ରା ସବୁଠୁ କଷ୍ଟଦାୟକ ଥିଲା। ହିଂସାରେ ଆମର 321 କର୍ମକର୍ତ୍ତା ପ୍ରାଣ ହରାଇଛନ୍ତି। ଭବାନୀପୁର ଜନତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଅମିତ ଶାହ। ମମତାଙ୍କୁ ଲଗାତାର ଦୁଇଥର ହରାଇଛନ୍ତି ଶୁଭେନ୍ଦୁ। ଆମେ ଗୋଟି ଗୋଟି କରି ଅନୁପ୍ରବେଶକାରୀଙ୍କୁ ହଟାଇବୁ। ଏହା ଧ୍ରୁବୀକରଣ ନୁହେଁ, ଦେଶ ସୁରକ୍ଷାର ପ୍ରସଙ୍ଗ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ଅମିତ ଶାହ କହିଛନ୍ତି।
93% मतदान हुआ है, जो आजादी के बाद सबसे ज्यादा। और एक भी कंप्लेंट टीएमसी की ओर से छापा मारने की नहीं है, बूथ कैप्चरिंग की नहीं, एक भी नहीं। 93% मतदान हुआ है। और जहां सैकड़ों लाशें गिरती थी चुनाव के वक्त, वो राज्य के अंदर एक भी मृत्यु के बगैर दोनों चरण समाप्त हुए।